ନେତାଙ୍କ ଅପରାଧିକ ମାମଲାର ଶୀଘ୍ର ଫଇସଲା କର। ଦେଶର ସବୁ ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ଅପରାଧ ମାମଲାର ତୁରନ୍ତ ବିଚାର ହେଉ। ଏଥିପାଇଁ ହାଇକୋର୍ଟ ଓ ଜିଲ୍ଲା କୋର୍ଟରେ ଗଠନ ହେଉ ସ୍ୱତନ୍ତ୍ର ବେଞ୍ଚ। ସାଂସଦ ଓ ବିଧାୟକଙ୍କ ବିରୋଧରେ ଚାଲିଥିବା ଅପରାଧ ମାମଲାର ଶୀଘ୍ର ଶୁଣାଣି ସାରି ଉଚିତ ଦଣ୍ଡ ବିଧାନ ପାଇଁ ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲା କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 2016ରେ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ମୃତ୍ୟୁଦଣ୍ଡ, ଆଜୀବନ ସଜା କିମ୍ବା 5 ବର୍ଷରୁ ଅଧିକ ସମୟ ଧରି ଗଢୁଥିବା ମାମଲାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିଚାର କରାଯାଉ। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଥିପାଇଁ କୌଣସି ସ୍ୱତନ୍ତ୍ର ସମୟସୀମା ଧାର୍ଯ୍ୟ କରିନାହାନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ପାଇଁ ଏନେଇ ୟୁନିଫର୍ମ ଗାଇଡଲାଇନ୍ ପ୍ରସ୍ତୁତ କରିବା କଷ୍ଟ ବୋଲି କହିଛନ୍ତି ଖଣ୍ଡପୀଠ। ତେବେ ସମସ୍ତ ହାଇକୋର୍ଟ ନିଜ ଆଡୁ ପଦକ୍ଷେପ ନେଇ ଏଭଳି ମାମଲାଗୁଡ଼ିକୁ ତାଲିକାଭୁକ୍ତ କରିବା, କିଭଳି ତ୍ୱରିତ ଫଇସଲା ହୋଇପାରିବ ସେ ଦିଗରେ ଯଥାସମ୍ଭବ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୁବିଧା ନିଶ୍ଚିତ କରିବା ସହିତ ହାଇକୋର୍ଟଗୁଡ଼ିକ ସେମାନଙ୍କ ୱେବସାଇଟ୍ରେ ଏଭଳି ମାମଲା କେବେ ଦାଏର ହୋଇଥିଲା ତାକୁ ସ୍ୱତନ୍ତ୍ର ଭାବରେ ଦର୍ଶାଇବାକୁ କୋର୍ଟ କହିଛନ୍ତି। ଜୁଲାଇ ମାସରେ ପ୍ରକାଶ କରିଥିବା ତଥ୍ୟ ଅନୁସାରେ 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ଏଗୁଡ଼ିକ ମଧ୍ୟରୁ ଦୁଇଟି ହତ୍ୟା ମାମଲା ହୋଇଥିଲା ବେଳେ ଅନ୍ୟ 48ଟି ଗୁରୁତର ମାମଲା। ସେହିପରି ଏହି 64 ବିଧାୟିକାଙ୍କ ମଧ୍ୟରେ ଶାସକ ବିଜେଡିର 45 ଜଣ। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ। ସାରା ଦେଶରେ 5174 ସାଂସଦ ଓ ବିଧାୟକଙ୍କ ବିରୋଧରେ ଅପରାଧ ମାମଲା ରହିଛି। ତା ଭିତରୁ 2116ଟି ମାମଲା 5 ବର୍ଷରୁ ଅଧିକ ସମୟ ଧରି କୋର୍ଟରେ ଗଡୁଛି। ଉତ୍ତରପ୍ରଦେଶରେ ସର୍ବାଧିକ 1377 ମାମଲା ଥିଲାବେଳେ ବିହାରରେ 546 ଓ ମହାରାଷ୍ଟ୍ରରେ ନେତାଙ୍କ ବିରୋଧରେ 482ଟି ମାମଲା ବିଚାରାଧୀନ ରହିଛି।